ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ, କେଉଁ ରାଶିରେ ସୂର୍ଯ୍ୟନାରାୟଣ ଭଗବାନ ରହିଛନ୍ତି, ଏବେ ଆମେ ଜାଣିବା। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ଆଜି ଆମେ ଜାଣିବା କ'ଣ ରହିଛି ଇଂରାଜୀ ହିସାବରେ ଆଜିର ବାର। ଇଂରାଜୀ ହିସାବରେ ମେ ମାସ 31 ତାରିଖ, 2026 ମସିହା, ରବିବାର। ଆଜି ମେ ମାସର ଅନ୍ତିମ ଦିବସ। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ବା ଜ୍ୟେଷ୍ଠ ମାସର 15 ଦିନ ଆଜି ହେଉଛି ମହାପୁରୁଷୋତ୍ତମ ମାସର 15 ଦିନ। ଆଜି ପୂର୍ଣ୍ଣିମା ତିଥି ଦିନ 2 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ପ୍ରତିପଦା ତିଥି ବା ପୁରୁଷୋତ୍ତମ ମାସର 15, ଆଉ 15 ଦିନ ଆଜି ହେଉଛି, ଆଉ 15 ଦିନର ଅୟମାରମ୍ଭ ଦିବସ। ପ୍ରତିପଦା ତିଥି ମଧ୍ୟ ଆଜି ଅୟମାରମ୍ଭ ହେଉଛନ୍ତି। ଆଜି ଅନୁରାଧା ନକ୍ଷତ୍ର ରହିଛନ୍ତି ଦିନ 4 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ। ତାପରେ ଜ୍ୟେଷ୍ଠା ନକ୍ଷତ୍ରଙ୍କର ଅୟମ ଆରମ୍ଭ। ଆଜି ଚନ୍ଦ୍ର ଭଗବାନ ବିଛା ରାଶିରେ ସମ୍ପୂର୍ଣ୍ଣ ରୂପେ 60 ଦଣ୍ଡ ଆଜି ଅବସ୍ଥାନ କରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପ୍ରାତଃ ସୂର୍ଯ୍ୟୋଦୟ 5 ଘଟିକା 8 ମିନିଟ୍ 29 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 6 ଘଟିକା 20 ମିନିଟ୍ 2 ସେକେଣ୍ଡ। ଆଜି ଯେହେତୁ ରବିବାର ରହିଛି, ଆଜି ମେଷ ରାଶିର ଘାତବାର ଏବଂ ସିଂହ, କନ୍ୟା ଏଇ ଦୁଇଟି ରାଶିର, ମକର ରାଶିର ମଧ୍ୟ ଆଜି ହେଉଛି ଘାତ ଚନ୍ଦ୍ର। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା ଯେଉଁ ଶିଶୁମାନେ ଆଜି ପୃଥିବୀ ମା କୋଳରେ ଧରା ଅବତରଣ କରିବେ, ସେମାନଙ୍କର ଆଜି ବିଛା ରାଶି ହେବ। କାରଣ ଚନ୍ଦ୍ର ଭଗବାନ ଆଜି ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ବା ଅହୋରାତ୍ର ଅବସ୍ଥାନ କରୁଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ଯାହାର ଆଜି ମହାପ୍ରୟାଣ ହେବ, ସେମାନେ ଆଜି ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ମତ୍ସ୍ୟ ମାଂସାଦି ଆମିଷ ଭକ୍ଷଣ ପାଇଁ ନିଷେଧ କରାଯାଇଛି। ଯେହେତୁ ଆଜି ପୂର୍ଣ୍ଣିମା ତିଥି ରହୁଛନ୍ତି, ସେଥିପାଇଁ ଆଜି ମତ୍ସ୍ୟ ମାଂସ ଭକ୍ଷଣ କରିବାକୁ ନିଷେଧ କରାଯାଇଛି। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 10 ଘଟିକା 6 ମିନିଟ୍ ଠାରୁ ଦିନ 1 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 1 ଘଟିକା 6 ମିନିଟ୍ ଠାରୁ ରାତ୍ର 2 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛନ୍ତି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛନ୍ତି ଦିନ 7 ଘଟିକା 47 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 7 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ଦିନ 11 ଘଟିକା 19 ମିନିଟ୍ ଠାରୁ ଦିନ 2 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି। ତାପରେ ସନ୍ଧ୍ୟା ସମୟରେ ରାତ୍ର 7 ଘଟିକା 6 ମିନିଟ୍ ଠାରୁ ରାତ୍ର 9 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ଦିନ 3 ଘଟିକା 44 ମିନିଟ୍ ଠାରୁ ଦିନ 4 ଘଟିକା 57 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛନ୍ତି। ରାତ୍ର ସମୟରେ ରାତ୍ର 3 ଘଟିକା 40 ମିନିଟ୍ ଠାରୁ ନିଶାନ୍ତ ବା ପ୍ରାତଃ ସମୟ 5 ଘଟିକା 8 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛନ୍ତି। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଦେଖି ଆପଣମାନେ ଗମନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ରବିବାର ହେତୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଆଜି ହେଉଛି ଘାତ ବାର। ତେଣୁ ଆଜି ଟିକେ ସତର୍କତା ପୂର୍ବକ ଆଜି ଦିନଟି ଆପଣମାନଙ୍କର କାଟିବେ। କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ। କର୍ମଚାରୀଙ୍କ ସହିତ କିଛି ମନମାଳିନ୍ୟ ମଧ୍ୟ ଆଜି ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ପାରିବାରିକ ଅଶାନ୍ତି ବା କାହା ସହିତ ମନମାଳିନ୍ୟ ଦେଖା ଦେଇପାରେ। ତେଣୁ ଆଜି ଯାହା ସହିତ କିଛି କଥାବାର୍ତ୍ତା କରୁଛନ୍ତି ବା କିଛି ଆଲୋଚନା ଚକ୍ର କରୁଛନ୍ତି, ଆଜି ଟିକେ ସତର୍କତା ପୂର୍ବକ କରନ୍ତୁ। ଆଜି ଆପଣଙ୍କ ନିଜ ଲୋକ, ଅତି ବିଶ୍ୱାସୀ ଲୋକ ମଧ୍ୟ ଆପଣଙ୍କ ସହିତ ବିଶ୍ୱାସଘାତକ କରିପାରନ୍ତି। ସେଥିପାଇଁ ଆଜି ଟିକେ ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆଜି ସତର୍କ ଟିକେ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ସମୟ ବସି ରାମ ନାମ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆନନ୍ଦ ମିଳିବ। ଆଜି ଆପଣଙ୍କ କାମରେ ଖୁସି ହୋଇ ଉଚ୍ଚପଦସ୍ଥ ଅଧିକାରୀ କିଛି ଗିଫ୍ଟ ଆକାରରେ ମଧ୍ୟ ଆପଣମାନଙ୍କୁ ଦ୍ରବ୍ୟ ପ୍ରଦାନ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଆଜି ଯୋଗ ରହିଛି। ଆଜି ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଆନନ୍ଦଦାୟକ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ଆଜି ମଧ୍ୟ ଆପଣଙ୍କୁ ଲାଭଦାୟକ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର। ଆପଣମାନେ ଆଜି ସକାଳୁ ନିଜର ନିତ୍ୟକର୍ମ ସାରି ଶଙ୍କର ଭଗବାନଙ୍କ ମନ୍ଦିରରେ ବସି ଓମ ନମଃ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଲାଭଦାୟକ ରହିଛି। ଯେଉଁମାନେ କିଛି ବ୍ୟବସାୟିକ କ୍ଷେତ୍ରରେ ଆଜି ପୁଞ୍ଜି ନିବେଶ କରୁଛନ୍ତି ବା କିଛି ଆର୍ଥିକ ଖର୍ଚ୍ଚ କରୁଛନ୍ତି, ଆପଣମାନେ ଆଜି ଲାଭଦାୟକ ରହିବେ। ଆପଣଙ୍କୁ ଆଜି କିଛି ଅର୍ଥ ଲାଭର ଯୋଗ ରହିଛି। ଆପଣମାନେ ଯେତିକି ଆଶା କରିନଥିବେ, ତାଠାରୁ ଅଧିକ ମଧ୍ୟ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ସୁଖ, ଶାନ୍ତି, ଆନନ୍ଦର ସହିତ ପାରିବାରିକ କ୍ଷେତ୍ରରେ ଆଜି ଦିନ କଟିବ। ଆପଣମାନଙ୍କ ପାଇଁ ଦିନଟି ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର କଟିବ।
ଆଜି ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଆପଣଙ୍କ ମନରେ ଆଜି କିଛି ଚିନ୍ତା ଜାଗ୍ରତ ହେବ। କେଉଁ କାର୍ଯ୍ୟ କଲେ ଠିକ୍ ହେବ, କେଉଁ କାର୍ଯ୍ୟ କଲେ ଭୁଲ ହେବ, ଏହିପରି ଭାବରେ ଆପଣଙ୍କ ମନରେ ଆଜି ଟିକେ ଚିନ୍ତା ରହିବ। ଆପଣ ଆଜି ଚିନ୍ତାଗ୍ରସ୍ତ ରହିବେ। ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ଆଜି ଦେଖା ଦେଇପାରେ, ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆଜି ସତର୍କତା ପୂର୍ବକ ଆପଣ ଟିକେ ଯିବା ଆସିବା କରନ୍ତୁ, ନଚେତ ଆପଣଙ୍କୁ ଆଜି କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ମନରେ ଆଜି ଦୁଶ୍ଚିନ୍ତା ଆଜି ଜାଗ୍ରତ ହୋଇପାରେ। ଦୁଶ୍ଚିନ୍ତାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣ ଆଜି ମନ ଭଲ ରହିବ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଶର୍କରା ବା ମିଶ୍ରି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବେଶୀ ଭଲ ନାହିଁ, ମଧ୍ୟମ ଧରଣର ରହିଛି। କର୍ମକ୍ଷେତ୍ରରେ ଆଜି କିଛି ମାତ୍ରାରେ ବାଦ ବିବାଦ, କଳହ ସୃଷ୍ଟି ହୋଇପାରେ। ଆଜି ଯେଉଁ ଜାଗାରେ କଳହ ଜାତ ହେବାର ବା କଳହ ସୃଷ୍ଟି ହେବାର ଆପଣଙ୍କୁ ଜଣାପଡ଼ୁଛି, ସେଠୁ ଆଜି ଆପଣ ଦୂରେଇ ରୁହନ୍ତୁ, ନଚେତ ଅଯଥାରେ ଆଜି ଆପଣମାନେ ଫସି ଯାଇପାରନ୍ତି, ଅଯଥା କଳହରେ ଆଜି ପଡ଼ିଯାଇପାରନ୍ତି। ଆଜି କିଛି ରାଜଦଣ୍ଡରେ ମଧ୍ୟ ଆପଣମାନେ ପଡ଼ିଯାଇପାରନ୍ତି। ସେଥିପାଇଁ ଆଜି ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଘରେ ହେଉ କିମ୍ବା ସାହି ପଡ଼ିଶା ଯାହା ସହିତ ହେଉ, ଆଜି କିଛି ମାତ୍ରାରେ ମନ ମନାନ୍ତର ଦେଖା ଦେଇପାରେ, କଳହ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହୁଛନ୍ତି। ତେଣୁ ଆଜି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ, କିନ୍ତୁ ଭଲ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଜି ଉନ୍ନତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ, କିନ୍ତୁ ଆପଣଙ୍କର ଆଜି ଆର୍ଥିକ କ୍ଷେତ୍ରରେ ଭଲ ଅର୍ଥ ଲାଭର ଯୋଗ ରହିଛି। ଆଜି ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜି ନିବେଶ କରୁଛନ୍ତି, ଆପଣ ଯେତିକି ଭାବିନଥିବେ ତାଠାରୁ ଅଧିକ ଆଜି ଲାଭଦାୟକ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ବନ୍ଧୁ ମିଳନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ମନ ଭଲ ରହିବ। ଆଜି ସୁଖ, ଶାନ୍ତି, ଆନନ୍ଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି କୃଷ୍ଣ ଭଗବାନଙ୍କ ନିକଟରେ ତାଙ୍କର ବୀଜ ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣ ରହିଛି। ଆଜି ଆପଣ କର୍ମକ୍ଷେତ୍ରରେ ଟିକେ ସତର୍କତା ପୂର୍ବକ ରହିବେ। କାହା ସହିତ କିଛି ମନ ମନାନ୍ତର ବାଦ ବିବାଦ ଦେଖା ଦେଇପାରେ, ଯାହାଫଳରେ କିଛି ଲୋକ ଆପଣଙ୍କୁ ମଧ୍ୟ ଆଜି ଘୃଣା କରିପାରନ୍ତି, ଆପଣଙ୍କୁ ସମ୍ମାନ ଦେବେ ନାହିଁ। ତେଣୁ ସତର୍କତା ପୂର୍ବକ ଆଜି ଯାହା ସହିତ ଯେପରି ବ୍ୟବହାର କରିବା କଥା କରନ୍ତୁ, ଟିକେ ଜଗି ରଖି ଆଜି ଚଳନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି।
ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ମଧ୍ୟ ପାରିବାରିକ କ୍ଷେତ୍ରରେ ଦିନଟି ଭଲ ରହିଛି, କିନ୍ତୁ କିଛି ମାତ୍ରାରେ କଳହ ସୃଷ୍ଟି ହୋଇପାରେ। ଟିକେ ସତର୍କତା ପୂର୍ବକ ଆଜି ଦିନଟି ଆପଣମାନେ ଜଗି ରଖି ଚଳିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ ଶଙ୍କର ଭଗବାନଙ୍କ ନିକଟରେ କିଛି ଶୁକ୍ଳ ବସ୍ତ୍ର ବା ଧଳା ବସ୍ତ୍ର ଶଙ୍କର ଭଗବାନଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଲାଭଦାୟକ ରହିଛି। ଆଜି ମଧ୍ୟ କିଛି ନୂତନ ବ୍ୟବସାୟ ଆପଣଙ୍କର ସୃଷ୍ଟି ହୋଇପାରେ। କିଛି ଅର୍ଥ ଆଗମର ଯୋଗ ଆଜି ଆପଣଙ୍କୁ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କୌଣସି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଘରେ ଆପଣ କୌଣସି ଦେବତାଙ୍କର ସେବା ପୂଜା, ଦେବତା ଅତିଥିଙ୍କ ସତ୍କାର ଆଜି କରିପାରନ୍ତି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ଜନ୍ମଚନ୍ଦ୍ର ହେତୁ କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଆପଣଙ୍କର ଟିକେ ଦିନଟି ମଧ୍ୟମ ଧରଣର ରହିଛି। ଆଜି ଯେଉଁ କାର୍ଯ୍ୟ କରିବେ, ସତର୍କତା ପୂର୍ବକ କରିବେ, ବୁଝି ବିଚାରି କରିବେ। ଆଜି ଆପଣ ଗୋଟେ କାର୍ଯ୍ୟ କରିଦେବେ, କିନ୍ତୁ ତାପରେ ଆଜି ପସ୍ତେଇବେ, ଭାବିବେ, ମନରେ ଚିନ୍ତାଗ୍ରସ୍ତ ହେବେ, ଆଜି ମୋ ଦ୍ୱାରା ଏପରି ଭୁଲ ଗୋଟେ ହେଇଗଲା। ଏପରି ଭାବରେ ଆଜି ମନସ୍ତାପର ଯୋଗ ରହିଛି। ତେଣୁ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ବୁଝି ବିଚାରି 5 ଥର ଭାବି ଗୋଟିଏ ଥର ଆଜି କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣଙ୍କର ମନ ମତି ଆଜି ବିଚଳିତ ହେବ। ଆଜି କାହାକୁ କ'ଣ କହିବେ, କେଉଁ କାର୍ଯ୍ୟ କଲେ ଭଲ ହେବ, କେଉଁ କାର୍ଯ୍ୟ କଲେ ମନ୍ଦ ହେବ, ଆପଣମାନେ ଆଜି ଜାଣିପାରିବେ ନାହିଁ। ତେଣୁ ଆଜି ସତର୍କତା ପୂର୍ବକ ଆପଣ ଟିକେ ରୁହନ୍ତୁ। ସବୁ କାର୍ଯ୍ୟକୁ ବୁଝି ବିଚାରି ଅନ୍ୟମାନଙ୍କ ଠାରୁ ପରାମର୍ଶ ନେଇ ଆପଣମାନେ ଆଜି କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆପଣ ଆଜି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ନାରଙ୍ଗୀ ବା କମଳା ରଙ୍ଗ। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ପାଚିଲା ଫଳ ନୈବେଦ୍ୟ ପ୍ରଦାନ କରିବା ସହିତ ଯଦି ସମୟ ମିଳୁଛି, କିଛି ବିଷ୍ଣୁ ସହସ୍ର ନାମ ଆଜି ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଘାତ ଚନ୍ଦ୍ରର ଯୋଗ ରହୁଛନ୍ତି। ତେଣୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଟିକେ ଦୂରଯାତ୍ରାର ଯୋଗ ରହିଛି। ଆଜି ବିଶେଷ କରି ଆପଣ କୌଣସି ସ୍ଥାନକୁ ଭ୍ରମଣ କରିବା ପାଇଁ ଯାଇପାରନ୍ତି ବା କାର୍ଯ୍ୟକ୍ଷେତ୍ରରେ କୌଣସି ଦୂରଯାତ୍ରା ଆଜି କରିପାରନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଉତ୍ତମ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ଆଜି ଉତ୍ତମ ଲାଭର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ହସ ଖୁସି ଆନନ୍ଦରେ ଦିନ କଟିବ। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କିନ୍ତୁ ଯେହେତୁ ଘାତଚନ୍ଦ୍ର ସମସ୍ୟା ଆଜି ରହିଛି, ଆପଣ ଆଜି ଟିକେ ଯାନବାହନ ଚଳାଚଳି କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ କଳା, ନୀଳ ଏବଂ ବାଇଗଣୀ। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତି ଆନନ୍ଦଦାୟକ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ମାତ୍ରାରେ ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ କୌଣସି କ୍ଷେତ୍ରରେ ଚାକିରି କରିଛନ୍ତି, ଆଜି ତ ଛୁଟି ଦିନ ରହିଛି, ତଥାପି ଆଜି ଆପଣଙ୍କୁ କିଛି ପ୍ରୋଗ୍ରାମରେ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ମଧ୍ୟ ବନ୍ଧୁ ମିଳନର ଯୋଗ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆନନ୍ଦର ସହିତ ଆଜି ଦିନଟି କଟିବ। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ର ବା ଗ୍ରହ ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି ଆଜି, ତେଣୁକରି ଦିନଟି ଯାକ ଆଜି ଆପଣଙ୍କର ବଢ଼ିଆ ରହିଛି। ଆଜି କିନ୍ତୁ କିଛି ମାତ୍ରାରେ ପୁତ୍ର ପାଇଁ ଆପଣ ଆଜି କଷ୍ଟ ଅନୁଭବ କରିପାରନ୍ତି। ପିଲାମାନଙ୍କ ପାଇଁ ଆଜି ଆପଣଙ୍କୁ ଟିକେ ଚିନ୍ତାଗ୍ରସ୍ତ ହେବା ପାଇଁ ପଡ଼ିବ। ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ସମସ୍ୟା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଆନନ୍ଦଦାୟକ ରହିଛି। ଆଜି କୌଣସି ବନ୍ଧୁ ମିଳନରେ ମଧ୍ୟ ଆପଣଙ୍କୁ ଆଜି ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ଆଜି ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ଆନନ୍ଦଦାୟକ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କୁ ସ୍ମରଣ କରନ୍ତୁ ବା ଜଗନ୍ନାଥ ସହସ୍ର ନାମ ଆଜି ଜପ କରନ୍ତୁ, ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ପଞ୍ଚାଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ଆଜିର ଦିନ କିପରି କଟିବ, କେଉଁ ରାଶିର ଭାଗ୍ୟ ଆଜି କିପରି ରହିଛି। ତେଣୁ ଆପଣମାନେ ଜାଣିବା ସହିତ ସମସ୍ତଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜାଣିବା ପାଇଁ ପ୍ରୟାସ କରନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଜି ରବିବାରରେ ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣ ଭଗବାନ ସମସ୍ତଙ୍କୁ ଆଜି ନିରୋଗ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।